ଗତ 6 ତାରିଖ ଅପରାହ୍ନ 3:30 ସମୟରେ ବୁଗୁବୁଗା ଗ୍ରାମର ହୃଦୟାନନ୍ଦ ବେହେରା ଅତାବିରାକୁ ଆସି SBI ATMରୁ ଏବଂ DCB bank ATMରୁ 1,66,000 ଟଙ୍କା ୱିଡ୍ର କଲେ ଏବଂ ତାଙ୍କ ମୋଟରସାଇକେଲରେ ତାଙ୍କ ଗାଁ ବୁଗୁବୁଗାକୁ ଯାଉଥିବା ସମୟରେ ନେଲ୍ଲୋର ଆନ୍ଧ୍ରର ପେଟାଲା ସଞ୍ଜୟ ଏବଂ ବନାଲା ପ୍ରଶାନ୍ତ ଗୋଟେ ହଣ୍ଡା CB unicorn ଗାଡ଼ିରେ ଆସିକି ବାବେବୀରା ଆନ୍ଧ୍ରପଡ଼ା ପାଖରେ ସେମାନଙ୍କୁ ଅଟକେଇଲେ ଏବଂ ମାରଧର କରିକି 1,66,000 ଟଙ୍କା ଯେଉଁଟା ସେ ATMରୁ ଉଠେଇଥିଲେ ତାକୁ ଫୋର୍ସଫୁଲି ନେଇଗଲେ ଏବଂ ସାଙ୍ଗେ ସାଙ୍ଗେ ସେ ଜାଗା ଛାଡ଼ି ପଳେଇଲେ। ତାପରେ ହୃଦୟାନନ୍ଦ ବେହେରା ଅତାବିରା ଥାନାରେ ଆସି ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟ ଆଧାରରେ ଆମେ 394 IPC ସେକ୍ସନରେ ଅତାବିରା PS case number 119 registration କଲୁ ଏବଂ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କଲୁ। SP ସାର୍ଙ୍କ ଇନଷ୍ଟ୍ରକ୍ସନରେ IIC Atabira Anil Kumar Pradhan, SI Yadav Bag, SI Sushma Pasayat, ASI Jugal Tandi, Havildar Chaturbhuj Bagarti ଏବଂ ସାଇବର ସେଲ୍ର ହରିଶ ଦାସ ଏ କେସ୍କୁ ବହୁତ କ୍ଲୋଜଲି ଫଲୋଅପ୍ କରୁଥିଲେ। SP ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ସାଇବର ସେଲ୍ରୁ ସେମାନଙ୍କର ଲୋକେସନ୍ ଏବଂ ଅନ୍ୟାନ୍ୟ CDRକୁ ଭେରିଫିକେସନ୍ କରିକି ବିଭିନ୍ନ ଜାଗାରେ ଆମେ ରେଡ୍ କଲୁ। ତାଙ୍କୁ ବରଗଡ଼ର ରେଲୱେ ଷ୍ଟେସନ ପଡ଼ାରେ ସେ ଗୋଟେ ଝୁପଡ଼ି ଘରେ ଘର ଭଡ଼ା ନେଇକି ସେମାନେ ରହୁଥିଲେ ଏବଂ ତାଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କ ଟିମ୍ରେ ଚାରିଜଣ ଲୋକ, ଚାରିଜଣ ପୁରୁଷ ଲୋକ ଏବଂ ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ। ଆମେ ଦୁଇ ଜଣଙ୍କୁ, କେବଳ ଏଇ ଦୁଇ ଜଣଙ୍କୁ, ପି ସଞ୍ଜୟ ଏବଂ ବନାଲା ପ୍ରଶାନ୍ତଙ୍କୁ ଆମେ ଆପ୍ରିହେଣ୍ଡ କରିପାରିଲୁ। ଆଉ କୌଣସି ସୂତ୍ରରୁ ଆମର ଆସିବାର ଖବର ପାଇ ସେମାନେ ଆଗରୁ ଆଉ ଚାରିଜଣ ପଳେଇ ଯାଇଥିଲେ। ତାଙ୍କ ପାଖରୁ ଆମର 1,86,000 ଟଙ୍କା ଏବଂ ତାଙ୍କର ଯେଉଁ ମୋଟରସାଇକେଲଟା କ୍ରାଇମ୍ରେ ୟୁଜ୍ ହେଇଛି, ୟୁନିକର୍ନ ମୋଟରସାଇକେଲ ଏବଂ ଗୋଟେ ଫେକ୍ ନମ୍ବର ପ୍ଲେଟ୍ ସିଜ୍ କଲୁ। ସେ ପୂର୍ବରୁ ଆମର ଅତାବିରା ବ୍ଲକ ସାମ୍ନାରୁ ଗୋଟେ ପୂର୍ବରୁ ମଧ୍ୟ ଗୋଟେ ଡିକି ଥେଫ୍ଟ କରିଥିଲେ 15/9/2021ରେ, ଯେଉଁଟା ଅତାବିରା PS case number 262 under section 379 IPCରେ registration ହେଇଥିଲା। ସେଥିରୁ ଆମେ 20,000 ଟଙ୍କା ରିକଭରି କଲୁ। ଟୋଟାଲ ଆମେ 1,86,000 ଟଙ୍କା ରିକଭରି କରିଛୁ ଏବଂ ତାଙ୍କୁ ଇଣ୍ଟ୍ରୋଗେସନରେ ପଚରା ପଚରି କଲା ପରେ ଆମେ ଜାଣିବାକୁ ପାଇଲୁ ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ କେସ୍ରେ ଏ ଦୁଇ ଜଣ ଏବଂ ଏମାନଙ୍କର ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି। ଏମାନେ ବଲାଙ୍ଗୀର, ରାୟଗଡ଼ା ଏବଂ ପାଖାପାଖି ଅନେକ ଜାଗାରେ ଏମାନେ କ୍ରାଇମ୍ କରିଛନ୍ତି।